ଆସନ୍ତାକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ବୈଠକ। କାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂରେ ଇଏ ଆଲୋଚନା ହେବ। ଏଥିରେ ନିର୍ବାଚନ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହେବେନି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଓ ଏହାର ପ୍ରଭାବ ଉପରେ ଆଲୋଚନା ହେବ। ସନ୍ଧ୍ୟାରେ ରହିଛି ଇଏ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରାଯିବ। ଏଥିରେ ନିର୍ବାଚନ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହେବେ ନାହିଁ। ମଧ୍ୟପ୍ରାଚ୍ୟ ଯେଉଁ ଯୁଦ୍ଧ ଲାଗି ରହିଛି, ତାର ପ୍ରଭାବ କିଭଳି ଭାବେ ରହୁଛି, ସେ ସବୁକୁ ନେଇ ଆଲୋଚନା କରାଯିବ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। କାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂରେ ଇଏ ଆଲୋଚନା ହେବ। ବରିଷ୍ଠ ସହଯୋଗୀ ମିହିର ରଞ୍ଜନ ଆଚାର୍ଯ୍ୟ ରହୁଛନ୍ତି। ମିହିର, ନିହାତି ଭାବେ ଇଏ ବୈଠକ ଗୁରୁତ୍ୱପୂର୍ଣ୍ଣ ରହୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ବର୍ତ୍ତମାନ ସାରା ବିଶ୍ୱ ଉପରେ ପଡ଼ିବାରେ ଲାଗିଲାଣି। କିଭଳି ଭାବେ ଏହାର ମୁକାବିଲା କରାଯାଇପାରିବ, ତାକୁ ନେଇ ଇଏ ଆଲୋଚନା ରହିଛି। ସୂଚନା କ'ଣ ରହୁଛି ଅଧିକ?
ଦେଖନ୍ତୁ, ଆଉ ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ତାଙ୍କର ସମ୍ବୋଧନ ରଖି କହିଥିଲେ ଯେ ଯଦି ଯୁଦ୍ଧ ଲମ୍ବା ସମୟ ପର୍ଯ୍ୟନ୍ତ ଲାଗି ରହେ, ତାହେଲେ ସାରା ବିଶ୍ୱ ପାଇଁ ଏହାର ବଡ଼ ପ୍ରଭାବ ପଡ଼ିବ ଏବଂ ଗୋଟେ ବଡ଼ ସଙ୍କଟ ସୃଷ୍ଟି ହୋଇପାରେ। ସେଇ ଅନୁସାରେ ଭାରତ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛି ଏବଂ ସେଇ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ସେତେବେଳେ ସୂଚନା ଦେଇଥିଲେ ଯେ ଭାରତ କେମିତି ଆଗୁଆ ପ୍ରସ୍ତୁତି କରିଥିବାରୁ ଏବଂ ଶକ୍ତି ସଙ୍କଟକୁ ମୁକାବିଲା କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥିବାରୁ କିଭଳି ଭାବରେ ଭାରତ ବର୍ତ୍ତମାନ ସୁଦ୍ଧା ଏହାର ବଡ଼ ପ୍ରଭାବ ସେଭଳି ଭାବରେ ନାଗରିକଙ୍କ ଉପରକୁ ଆସିନି, ସିଧାସଳଖ ଆସିନି ନାଗରିକଙ୍କ ଉପରକୁ। ତଥାପି ବି ଯୁଦ୍ଧର ଯେଉଁ ଯେଉଁ ସ୍ଥିତି ସୃଷ୍ଟି ହେଇଛି ଏବଂ ଗୋଟେ ପ୍ରକାରର ତୈଳ ସଙ୍କଟ ହଉ ବା ଯାହା ଆମେ ଜାଣିଛେ, ଯେମିତିକି ଉପସାଗରୀୟ ଅଞ୍ଚଳର ବିଭିନ୍ନ ଦେଶରେ ତୈଳ ଉତ୍ତୋଳନ ବିଭିନ୍ନ କମ୍ପାନୀ ଗୁଡ଼ିକ ମଧ୍ୟ ସେଠାରେ ବିଶୋଧନାଗାର ଉପରେ ଆଟାକ୍ ହେଇଛି, ଷ୍ଟ୍ରାଇକ୍ ହେଇଛି, ଇରାନର ହଉ, କତାରର ହଉ, ୟୁଏଇର ହଉ। ତେଣୁ ସେସବୁ ଦେଶରେ ତୈଳ ଉତ୍ତୋଳନ ମଧ୍ୟ ଆଗକୁ ପ୍ରଭାବିତ ହେବାର ଅଛି। ତେଣୁ ସେସବୁ ଦୃଷ୍ଟିରୁ ଦେଖିଲେ ଆଗକୁ ତୈଳ ଆମଦାନୀ, ଏଲପିଜି ଆମଦାନୀ ଏସବୁ ନେଇକରି ଗୋଟେ ଏକ ବଡ଼ ରଣନୀତି ମଧ୍ୟ ଆଗ ଆବଶ୍ୟକ ପଡ଼ିଛି। ତା ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଗୋଟେ କଥା କହିଥିଲେ ଯେ ଯେମିତି ଆମେ କୋଭିଡ ସ୍ଥିତିକୁ ମିଳିତ ଭାବରେ ମୁକାବିଲା କରିଥିଲେ, ସେଭଳି ଏକ ସ୍ଥିତି ମଧ୍ୟ ଆଗକୁ ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ଆମକୁ ସମସ୍ତଙ୍କୁ ଏକଜୁଟ ହେବାକୁ ରହିବାକୁ ପଡ଼ିବ, ମହଜୁଦକାରୀଙ୍କ ବିରୋଧରେ ଆକ୍ସନ ନେବାକୁ ପଡ଼ିବ ଏବଂ ଲୋକଙ୍କ ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ନେଇକରି ବିଭିନ୍ନ ପ୍ରକାରର ବ୍ୟବସ୍ଥା କରିବାକୁ ପଡ଼ିବ। ଯାହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ଯାଉଛନ୍ତି ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଥିରେ ପ୍ରଧାନମନ୍ତ୍ରୀ ନିଜର ମତାମତ ରଖିବେ ଏବଂ ଯେଉଁଥିରେ ରାଜ୍ୟମାନଙ୍କୁ କି କି ପ୍ରସଙ୍ଗକୁ ନେଇକରି ପ୍ରସ୍ତୁତ ହେବାକୁ ପଡ଼ିବ, ଏସବୁ ନେଇକରି ପ୍ରଧାନମନ୍ତ୍ରୀ ଅବଗତ କରିବେ। କିନ୍ତୁ କେନ୍ଦ୍ର ସରକାର ଗୋଟିଏ କଥା ସ୍ପଷ୍ଟ କରି ରଖିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଦେଶରେ
ବିଲକୁଲ, ଯେତେବେଳେ କି ଏ ବୈଠକ ମଧ୍ୟ ଶେଷ ହେବ, ଆସନ୍ତାକାଲି ଯେଉଁ ବୈଠକ ରହିଛି, ତାପରେ କ'ଣ କ'ଣ ସବୁ ଆଲୋଚନା ମଧ୍ୟ କରାଯାଇଛି, ତାହା ମଧ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ମିହିର, ସମସ୍ତ ସୂଚନା ଓ ଆଲୋଚନା ପାଇଁ।